ଆଜି କଂଗ୍ରେସର CLP ବୈଠକ ସନ୍ଧ୍ୟା 5ଟାରେ ହେବ ଏବଂ ବିଶେଷ କରି ସେଥିରେ ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେବ। ଚାଷୀ ଇସ୍ୟୁଟା ଆମେ ମୁଖ୍ୟତଃ ନେବୁ କି ରାଜ୍ୟ ସରକାର ଚାଷୀମାନଙ୍କୁ MSP ଦେଉନାହିଁ ଏବଂ ରାଜ୍ୟରେ ଧାନ ସଂଗ୍ରହ ଯେଉଁଟା ଆମକୁ DLPCରେ ଦିଆଯାଇଛି, ସେଥିରେ 1 ତାରିଖରୁ ଲେଖାଯାଇଛି 1/11/2022ରୁ 31/3/2023 ପର୍ଯ୍ୟନ୍ତ। କିନ୍ତୁ ଆଶ୍ଚର୍ଯ୍ୟର କଥା, DLPC meeting ଗୁଡ଼ାକ 14 ତାରିଖ, 15 ତାରିଖ, 16 ତାରିଖ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଡେଟ୍ରେ ହେଉଛି। କିନ୍ତୁ ଏପଟେ ଦେଖିବେ, ବିଶେଷ କରି ପଶ୍ଚିମ ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ଛୋଟ ଧାନ ଯେଉଁଟା ଆମେ କହୁଛୁ, ବାହାଲି ଧାନ, ମାଲ ଧାନ ଏବଂ ବେର୍ନା ଯେଉଁଟାକି 60 ଦିନରେ ହୁଏ ଏବଂ ସ୍ୱର୍ଣ୍ଣା ଧାନ ବି ଯେଉଁଟା 90 ଦିନରେ ହୁଏ, ସବୁ ଧାନ କଟି କରି ମିଲ୍ ମାଲିକମାନେ ତାଙ୍କର ଗୋଡାଉନରେ ଗଚ୍ଛିତ କଲେଣି ଅଣ୍ଡର ରେଟ୍ 1200 1300। ଏବେ ଯେତେବେଳେ ବଡ଼ ଧାନ କଟିବ 120 ଦିନ ବା 150 ଦିନର ପୂଜା ଏବଂ ଅନ୍ୟାନ୍ୟ ଧାନ, ତାହେଲେ ସେମାନେ ତାଙ୍କୁ ଦେଖେଇ ଏଇଟା ସବୁ ରିସାଇକ୍ଲିଂ 1200 1300ରେ କିଣି ତାକୁ 2040ରେ MSPରେ କିଣା ଦେଖେଇବେ। ଏବଂ ପ୍ରତିବର୍ଷରେ ମିଲ୍ ମାଲିକମାନେ 5 କେଜିରୁ 10 କେଜି କଟନୀ ଛଟନୀ କରନ୍ତି। ଏସବୁ ଯେଉଁଟା ଅଛି, ଏସବୁ ଇସ୍ୟୁ ଉଠେଇବୁ। ଇନ୍ସୁରାନ୍ସ ଯେଉଁଟା ସରକାର ଅପ୍ରେଲ ଭିତରେ ଦେବା କଥା ନ ଦେଇକରି 6.5 ମାସ ବିଳମ୍ବରେ ଦେଇଛି ଏବଂ ଯେଉଁ ଜାଗାରେ 100% ଦେବାର କଥା ସେ ଜାଗାରେ 20%, 10%, 15% ଚାଷୀମାନଙ୍କୁ ପଇସା ପଡ଼ୁଛି। ଏବଂ ଇନପୁଟ୍ ସବସିଡ଼ି ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ ମିନିଷ୍ଟର ପ୍ରମିଳା ମଲ୍ଲିକ ବିଧାନସଭାରେ ଉତ୍ତରରେ କହିଛନ୍ତି ଓଡ଼ିଶାରେ ମରୁଡ଼ି ହେଇନାହିଁ, ତ କେଉଁଭଳି ଭାବରେ ରାଜ୍ୟ ସରକାର 200 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି ଏବଂ କାହାକୁ ଦେବେ? ନା ଖାଲି ଡିକ୍ଲେୟାର କରିଦେଇଛନ୍ତି ପଦ୍ମପୁର ଇଲେକ୍ସନ୍ ପାଇଁ, ଚାଷୀମାନଙ୍କୁ ଦେବେ ନାହିଁ। ଏବଂ ଅର୍ଚ୍ଚନା ନାଗର କଥା ଆସିବ। ଅର୍ଚ୍ଚନା ନାଗ ବିଜେଡି ଅର୍ ବିଜେପିର କେଉଁ କେଉଁ ନେତାମାନେ ସେଥିରେ ଅଛନ୍ତି ଏବଂ ମନ୍ତ୍ରୀମାନେ ଅଛନ୍ତି, ଯେଉଁଟାକି ଏବେ ED enquiry କରୁଛି, ମୁଖା ଖୋଲିବ ଏବଂ ନିଶ୍ଚିତ ଭାବରେ ଅମେୟରୁ ଆରମ୍ଭ କରି ଯେତେ ବି ଯାହା ଯାହାକୁ ଏବେ ସମନ କରାଯାଉଛି, ସବୁ ନାଗଫାସରେ ତାର ଯାହା ଯାହା ଅଛନ୍ତି ସେଟାକୁ ଉଠେଇବୁ। ଆଇନ ଶୃଙ୍ଖଳା ଓଡ଼ିଶା ରାଜ୍ୟରେ ବିପର୍ଯ୍ୟସ୍ତ ଏବଂ ଯେଉଁ ଜାଗାରେ ଦିନକୁ 9ଟାରୁ ଅଧିକ ରେପ୍ ହେଉଛି ବା ମାଇନର ରେପ୍ 6ରୁ ଅଧିକ ହେଉଛି, ଏ ନାରୀ ନିର୍ଯାତନା, ଏସବୁ କଥା ଆମେ ଏ ଚଳିତ ବିଧାନସଭାରେ ଉଠେଇବୁ।
ସାର୍, ଅର୍ଚ୍ଚନା
ଅର୍ଚ୍ଚନା ନାଗ କେସ୍ର ନାଗଫାସରେ ଯେତେ MLA ମନ୍ତ୍ରୀ, ଏକ୍ସ MLA ମନ୍ତ୍ରୀ ବିଜେଡି ବିଜେପିର ଆସିଛନ୍ତି, ଘେରି ସେଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଘେରିବୁ। ଏବଂ ଅମୟ ଦାସର ନାଁ ଯେଉଁ ଆସୁଛି, ନିଶ୍ଚିତ ଭାବରେ ସେ କେହି ନା କେହି ମନ୍ତ୍ରୀ ବା କେହି ନା କେହି MLA BJD ଦଳର ପଇସା ଦେଇଥିବେ, ଯେଉଁଟାକି ଆଜି ବା କାଲି ଭିତରେ ଆପଣମାନେ ଜାଣିଯିବେ ଏବଂ ଆମେ ବି ତାକୁ ମଧ୍ୟ ଘେରିବୁ।
ମାନେ ତାଙ୍କ ପାଇଁ ପଇସା ଦେଇଛନ୍ତି ଆମେ।
ନିଶ୍ଚିତ ଭାବରେ ଅମୟ ଦାସ ତ ସେଇଭଳିଆ କାର୍ଯ୍ୟ କରନ୍ତି ବୋଲି ଜନସାଧାରଣ କହନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ମାନେ କହନ୍ତି, ନିଶ୍ଚିତ ଭାବରେ ସେ ବିଜେଡି MLA ମନ୍ତ୍ରୀମାନଙ୍କର ପାଇଁ ପଇସା ଦେଇଥିବେ, ଯେଉଁଟାକି ଆପଣ ଏବେ ଦେଖିବେ ED ମୁଖା ଖୋଲିଦେବ।
ଏପର୍ଯ୍ୟନ୍ତ କୋଉ ନେତାଙ୍କୁ ଡକାଗଲା ନାହିଁ ଏଠି।
ଯାହା ଶୁଣା ହେଉଛି, ବିଶେଷ କରି ବିଜେଡି ଦଳର MLA ମନ୍ତ୍ରୀମାନଙ୍କୁ ଡକାଯିବା, ଯେଉଁମାନେ ଅର୍ଚ୍ଚନାର ନାଗଫାସରେ ଫସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଡକାଯିବା ଏବଂ ବିଧାନସଭାରେ ବି ଜୋରସୋରରେ ସେ କଥାକୁ ଆମେ ଉଠେଇବୁ।
ଆଚ୍ଛା, ପଦ୍ମପୁରରେ ସାର୍ କ'ଣ ହେବ? ଆପଣ ତ ବୁଲିକି ଆସିଲେଣି।
ପଦ୍ମପୁରରେ କଂଗ୍ରେସର ପରିସ୍ଥିତି ଭଲ ଅଛି। ବିଜେଡି ବିଜେପିର ଅପେକ୍ଷା ଲୋକମାନେ କଂଗ୍ରେସକୁ ପସନ୍ଦ କରୁଛି। ତା କାରଣ ହେଲା ବିଜେପି ବିଜେଡି ଦୁଇ ଜଣ ଧାରଣା ଦେଉଛନ୍ତି କି ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା ମିଳୁନାହିଁ ଏବଂ ଦୁଇ ଜଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେନ୍ଦ୍ରକୁ ଭଲ ଭାବରେ ରିପୋର୍ଟ ଦେଇନାହିଁ ଏବଂ କେନ୍ଦ୍ର ସରକାର କହୁଛି ରାଜ୍ୟ ସରକାର ବିଳମ୍ବ କରୁଛି। ଚାଷୀମାନଙ୍କୁ ବୋକା କରିବା ପାଇଁ ବିଜେଡି ଏବଂ ବିଜେପି ସରକାରର MLA ମାନେ ବସୁଛନ୍ତି ଏବଂ ମନ୍ତ୍ରୀ ବି ବସୁଛନ୍ତି ଧାରଣାରେ କି ଇନ୍ସୁରାନ୍ସ ପଇସା ମିଳାଯାଉ, ଚାଷୀମାନଙ୍କୁ ଦିଆଯାଉ ବୋଲି। ଏଇସବୁ କଥାକୁ ଜାଣିଲା ପରେ ଚାଷୀମାନେ ଜାଣିଛନ୍ତି କି ଦୁଇ ସରକାରର, କେନ୍ଦ୍ର ଏବଂ ରାଜ୍ୟ ସରକାର ଦୁଇ ସରକାର ଠକୁଛି। କଂଗ୍ରେସ ସରକାର ଏକା ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝେ।
କେତେ ନମ୍ବର ରହିବ କଂଗ୍ରେସ?
1 ନମ୍ବରରେ ରହିବ କଂଗ୍ରେସ, ଜିତିବ ପରା।